ବ୍ରେକ୍ ପରେ ସ୍ୱାଗତ। ଜମ୍ମୁ କାଶ୍ମୀର ପୁଲୱାମାରେ ଶହୀଦ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଡ଼ସୁଆଣ ଗାଁର ଅଜିତ କୁମାର ସାହୁ। ଆଜି ଶହୀଦ ଅଜିତଙ୍କ ମରଶରୀର ଆସିବ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ଢେଙ୍କାନାଳକୁ ନିଆଯିବ। ଶେଷ ସମ୍ମାନ ପାଇଁ ଜୋରଦାର ପ୍ରସ୍ତୁତି କରାଯାଇଛି। ସେପଟେ ଶହୀଦଙ୍କ ପରିବାରରେ ଖେଳିଯାଇଛି ଶୋକର ଛାୟା। ବାପା, ମା, ସାନ ଭଉଣୀ ମାଟି ସାଉଁଟି କାନ୍ଦୁଛନ୍ତି। ଏକମାତ୍ର ରୋଜଗାରିଆ ପୁଅ ଆଖି ବୁଜିବା ପରେ ଭାଙ୍ଗି ପଡ଼ିଛି ଘରର ମେରୁଦଣ୍ଡ। କିଛିଦିନ ପୂର୍ବରୁ ଛୁଟିରେ ଘରକୁ ଆସିଥିଲେ ଅଜିତ। ଟ୍ରାନ୍ସଫର ଅର୍ଡର ପାଇବା ପରେ ଗତ 24 ତାରିଖରେ ଜମ୍ମୁ ଅଭିମୁଖେ ବାହାରି ଯାଇଥିଲେ। ସୋମବାର ଡ୍ୟୁଟି ସ୍ଥଳକୁ ଯାଇଥିବା ବେଳେ ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି। ତେବେ ଢେଙ୍କାନାଳ ବଡ଼ ସୁଆଳ ଗାଁରେ ଶୋକାକୁଳ ପରିବେଶ। ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ସିଧାସଳଖ ଯିବା ଅଜୟଙ୍କ ପାଖକୁ। ଅଜୟ, ନିଶ୍ଚିତ ଭାବରେ ବଡ଼ସୁଆଳ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜି ଗାଁ ଗୋଟେ ସୁଯୋଗ୍ୟ ସନ୍ତାନକୁ ହରାଇଛି। ତ ଜାଣିବାକୁ ଚାହିଁବି, ଆଜି ଅଜିତଙ୍କର ମରଶରୀର କେତେବେଳେ ଗାଁରେ ପହଞ୍ଚିବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଶେଷ ସମ୍ମାନ ଜଣାଇବା ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ସ୍ୱାଗତିକା, ଆମେ ବଡ଼ସୁଆଳ ଗାଁରେ ଆସିକି ପହଞ୍ଚି ସାରିଲୁଣି ଏବଂ ଗାଁର ପରିବେଶ ଯଦି କହିବି ତାହେଲେ ସ୍ତବ୍ଧ ପରିବେଶ। ସମସ୍ତେ କିଛି ସେମାନଙ୍କ ପାଟିରେ ବର୍ତ୍ତମାନ ଭାଷା ନାହିଁ, କ'ଣ କହିବେ, କାରଣ ପ୍ରାୟ ଯୋଉ ପିଲାମାନେ ଅଛନ୍ତି ସମସ୍ତେ ଅଜିତଙ୍କର ସାଙ୍ଗ କହିଲେ ଚଳିବା ଏବଂ ଟିକେ ସାନ ପିଲା ଅଛନ୍ତି, ତାଙ୍କ ବଡ଼ ଭାଇ ମଧ୍ୟ ଅଛନ୍ତି। ବାକି ମରଶରୀର ତ ଆସିଲେ ଢେଙ୍କାନାଳରେ ପ୍ରଥମ ମିନି ଷ୍ଟାଡିୟମରେ ତାଙ୍କୁ ଶେଷ ସମ୍ମାନ ଜଣାଯିବ। ତାପରେ ଏ ଲମ୍ବା ବାଟ ଦେଇକି ଏଇ ବଡ଼ସୁଆଳ ଗାଁକୁ ଆସିବ। ଆମେ ଠିକ ତାଙ୍କ ଘର ସାମ୍ନାରେ ଛିଡା ହେଇଛୁ। ତାଙ୍କର ଯୋଉମାନେ ବନ୍ଧୁମାନେ, ଆଗେ ଭାଇଙ୍କୁ ପଦେ ଖାଲି ଟିକେ କଥା ହବା। କଣ ଖବର ଆସୁଛି ବର୍ତ୍ତମାନ, କେତେବେଳେ କଣ ଭାଇଙ୍କର ଇଏ ଆସିବ?
ବର୍ତ୍ତମାନ ସୁଦ୍ଧା ତ କିଛି ଆସିନି ଖବର। ତ ସକାଳୁ ଆସିଥିଲା 8:30ରେ ପହଞ୍ଚିବା ପାଇଁ, ତ ବର୍ତ୍ତମାନ ସୁଦ୍ଧା କିଛି କନଫର୍ମ ହେଇପାରୁନି। ଟିକେ ଅଫସୋସ ଯେ ମୋ ଭାଇ ବର୍ତ୍ତମାନ 2 ଦିନ ହେଲା ଇନସିଡେଣ୍ଟ ହେଇକି ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ନାହିଁ। ସୋ ଆମେ ଆଉ କିଛି କହିବା ପାଇଁ ବର୍ତ୍ତମାନ ଆଉ ଧୈର୍ଯ୍ୟ ହିଁ ନାହିଁ। ଆମେ ୱେଟ୍ କରି କରି ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରୁଛୁ, ଯେତେ ଶୀଘ୍ର ହଉ ସେ ଆମ ପାଖକୁ ଆମ ମୋ ଭାଇକୁ ପଠାନ୍ତୁ, କାରଣ ଦେଖିବା ପାଇଁ ବହୁତ ଇଚ୍ଛା ଆଉ।
ଶେଷ ଥର ପାଇଁ ସେ କେବେ ଦେଖା ହେଇଥିଲା ଭାଇଙ୍କ ସହିତ?
ଲାଷ୍ଟ ଟାଇମ୍ ଜାନୁଆରୀ ମାସରେ ଦେଖା ହେଇଥିଲା, ଆଉ ଛୋଟ ଭଉଣୀର ବାହାଘରରେ ସେଦିନ ଦେଖା ହେଇଥିଲା। ତ ସେଇଟା ହିଁ ଲାଷ୍ଟ ଦେଖା।
ଆପଣ କେମିତି ଜାଣୁଛନ୍ତି ଅଜିତ ଆପଣଙ୍କର ସାଙ୍ଗ ନା ଆପଣ ତାଙ୍କଠୁ କେମିତି କଣ?
ଅଜିତ ତ ମେନ୍ କଥା ଆମର ବି ସାଙ୍ଗ ସିଏ, ଛୋଟ ଭାଇ ବି, ପୁରା ବହୁତ ମେଳା ବି ଥିଲା ସେ ଗାଁର।
ଏଇ ଖବରଟି ଆସିଲା ପରେ ନିଶ୍ଚିତ ଭାବରେ ଆପଣମାନେ
କାଲି ସକାଳ 8ଟାରେ ମୁଁ ଖବର ଶୁଣିଲି। ମୁଁ ଫାଷ୍ଟ ବିଶ୍ୱାସ କରିପାରିନି ଯେ ଏଇଟା ଅଜିତ ହେଇନଥିବ ବୋଲି। ମୁଁ ଭାବୁଥିଲି ଫେକ୍ ନ୍ୟୁଜ୍, କିନ୍ତୁ ତାପରେ 10ଟା ସୁଦ୍ଧା ଜାଣିଲି ଯେ ଏଇଟା ରାଇଟ୍ କଥା ବୋଲି।
ସମସ୍ତେ ଅପେକ୍ଷା କରିଛନ୍ତି, କୋଉଠି କଣ ଶେଷକୃତ୍ୟ ହବ ଏଠି?
ଶେଷକୃତ୍ୟ ବୋଧେ ଆମେ ଭାବୁଛୁ ଆମ ଗାଁର ଯୋଉ ହାଇସ୍କୁଲ ପଡ଼ିଆ, ଯୋଉଟା ବି ଆମ ଖେଳ ପଡ଼ିଆ, ଯୋଉଠି ଅଜିତ ପ୍ରାକ୍ଟିସ କରି ସେଇଟା ଆର୍ମିରେ ପାଇଥିଲା, ସେଇ ଜାଗାରେ ଆମେ ଗାର୍ଡ ଅଫ ଅନର ଦିଆହବ। ତାପରେ ସେଇ ଶ୍ମଶାନରେ ଆମେ ଶେଷକୃତ୍ୟ କରିବୁ।
ଶେଷ ଥର ପାଇଁ କେତେବେଳେ ଅଜିତଙ୍କ ସହିତ ଦେଖା?
ଶେଷ ଥର ପାଇଁ ଆମେ 23 ତାରିଖରେ ଦେଖା ହେଇଥିଲୁ ଅଜିତ, ଆଉ ଆମେ ବି ଭୋଜି ଭୁଜା କରିଥିଲୁ, ସାଥୀ ହେଇକିନା ବି ଖାଇ ପିଇକି ଆମକୁ କଥା ଦେଇଥିଲା ଯେ ଆଉ ମୁଁ ଆସିଲେ ଆମେ ଯିବା, ଡିସେମ୍ବର ମାସରେ ବୁଲିଯିବା। ଆଉ ଏତିକି କହିକିନା ସେ ଆମକୁ ଯାଇଥିଲା ଯେ କହିଲା ଯେ ସାଙ୍ଗ, ମୁଁ 3 ବର୍ଷ ଜାମ୍ମୁରେ କାଟିକି ଆସିକିନା ତମ ସହିତ ଦେଖା କରିବି, ଆଉ ଡିସେମ୍ବର ମାସରେ ବି ଆମେ ଯିବା ସମସ୍ତେ ବୁଲି, ଏତିକି କହିଥିଲା। ଆମ ମନଟା ତଥାପି
ଅପେକ୍ଷା କରିଛନ୍ତି କେତେବେଳେ ଆସିବ ତାଙ୍କ ମର ଶରୀର, ଟିକେ ଶେଷ ଦର୍ଶନ ଆଟଲିଷ୍ଟ ହବ।
ସେମିତି କିଛି କହିହଉନି, ଏତେବେଳେ ଖବର କିଛି ଆସିନି। ତଥାପି ଅପେକ୍ଷା କରୁଛୁ କେତେବେଳେ ଆସିବ ସେ।
आप कैसे देख रहे हैं, आप सुन के आए हैं, ये घटना को कैसे देख रहे हैं?
ये बहुत बड़ी बात है कि देश के लिए कोई आदमी शहीद हुए है और इस गांव के लिए भी बहुत बड़ी गर्व की बात है कि कोई यहाँ का बंदा देश के लिए कुर्बानी दी है अपनी। बाकी बहुत बड़ी दुख की बात भी है कि जो परिवार के साथ हुआ है वो बहुत गलत हुआ है। ज्यादा से ज्यादा आदमी परिवार का साथ दें, ये कामना करता हूँ मैं।
ତେଣୁ ସ୍ୱାଗତିକା, ଯେଉଁମାନେ ଅଛନ୍ତି ସମସ୍ତେ ପିଲାମାନଙ୍କ ଗୋଟିଏ କଥା ସ୍ପଷ୍ଟ, ସେମାନେ ସମସ୍ତେ ଗତ 23-24 ତାରିଖ କଥା କହୁଛନ୍ତି, ଯେତେବେଳେ ଅଜିତ ତାଙ୍କ ଭାଇ ତ ବାହାରେ ରହନ୍ତି, ସେ ଦର୍ଶନ ତାଙ୍କ ସହିତ ଦେଖା ହେଇଥିଲା ଶେଷ ଥର ପାଇଁ ଜାନୁଆରୀ ମାସରେ। ତେଣୁ ଆଉ ଭାଇ ସହିତ ଦେଖା ହେଲା ନାହିଁ। ସେ ନିଜ କୋହ ସମ୍ଭାଳି ନ ପାରିକି କହୁଛନ୍ତି ଯେ 2 ଦିନ ହେଲାଣି ଏ ଖବର ଶୁଣିକି ସେ ଆସିଛନ୍ତି, କିନ୍ତୁ ଭାଇ ସହିତ ଦେଖା ହେଇପାରିଲା ନାହିଁ। ଏଭଳି ଗୋଟେ ଦୁଃଖଦ ଘଟଣା ତାଙ୍କ ପରିବାର ସହିତ ଘଟିଛି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ବାକି ସାଙ୍ଗମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଜିତ ସହିତ କ୍ରିକେଟ ଖେଳନ୍ତି, ଗାଁ ପଡ଼ିଆରେ ଖେଳନ୍ତି, ଛୁଟି କଟେଇବା ପାଇଁ ଆସିଲା ବେଳେ ଭୋଜି ଭାତ କରିଥିଲେ, ସମସ୍ତେ ଅଛନ୍ତି। ସମସ୍ତଙ୍କର ସେ ଗୋଟିଏ କଥା ଯେ କେତେବେଳେ ତାଙ୍କର।
ମରଶରୀର ଆସିବ। ଗୋଟେ ଦୁଃଖଦ ପରିଣତି ହେଇଛି, ସେମାନେ ଆଶା କରିପାରୁନାହାନ୍ତି। କେହି କେହି କହୁଛନ୍ତି ଅଜିତ ସହିତ ଏଭଳି ହେଇନଥିବ, ସେମାନେ ବିଶ୍ୱାସ କରିପାରୁନାହାନ୍ତି। ବାକି ଘରର ପରିବେଶ ତ ନିଶ୍ଚିତ ଭାବରେ ଶାନ୍ତ ସ୍ତବ୍ଧ, ସମସ୍ତେ ଅପେକ୍ଷା କରିଛନ୍ତି। 2 ଦିନ ହେଲାଣି ଯଦି କହିବା ତାହେଲେ ଚୁଲି ଜଳିବା ତ ଦୂରେ ଥାଉ, ଗାଁର ସବୁ ସମସ୍ତେ ଏହି ସ୍ଥାନରେ ଆସିକି ଏକାଠି ହେଉଛନ୍ତି। ସେ କଥା ଏଇ କଥା ସବୁ କଥା ପୂର୍ବ କଥା ମନେ ପକେଇକି ଆଲୋଚନା କରୁଛନ୍ତି। ଯଦି ଆମେ କହିବା ପୂର୍ବ ଅଭିଜ୍ଞତାରୁ ଆମେ କହିବା, ଯେତେବେଳେ ନାଉଗାଁ କୁହନ୍ତୁ, ନିଆଳି କୁହନ୍ତୁ, ସେତେବେଳେ ମଧ୍ୟ 2 ଜଣ ଆମର ଓଡ଼ିଆ ଯବାନ ଶହୀଦ ହେଇଥିଲେ। ଯେଉଁଭଳି ଭାବରେ ପରିବେଶ ଥିଲା, ଏଠି ମଧ୍ୟ ସେଇଭଳି ଭାବରେ ପରିବେଶ। କାହିଁକିନା ଜାମ୍ମୁ କାଶ୍ମୀର କଥା ଶୁଣିଲେ ସମସ୍ତେ ଚିନ୍ତା କରୁଛନ୍ତି ଯେ ସେତେବେଳେ ଯେଉଁ ଅଘଟଣ ଘଟୁଛି ସେଥିରେ ଓଡ଼ିଆ ଯବାନମାନେ ମଧ୍ୟ ଏଇ ଗତ କିଛି ମାସ ହେଲା ଅଛନ୍ତି। ତେଣୁ ଆମେ ଅପେକ୍ଷା କରିବା, ଯାହା ସମୟ ଧୀରେ ଧୀରେ ଗଡ଼ିବ, ସମସ୍ତେ ଏଠି ଏକାଠି ହେବେ, ପ୍ରଶାସନିକ ଅଧିକାରୀମାନେ ଆସିବେ ଏବଂ ପାଖ ଶ୍ମଶାନରେ ସମସ୍ତ ବ୍ୟବସ୍ଥା କରାଯାଉଛି, ସେଇଠି ସେମାନେ ଶେଷକୃତ୍ୟ ସମ୍ପନ୍ନ କରିବେ। ଖାଲି ଏତିକି କୁହାଯାଇପାରିବ, ମୁଖ୍ୟ ରାସ୍ତା କଡ଼କୁ ଅଜିତଙ୍କର ଯେଉଁ ଘରଟି ଅଛି, ଦାଣ୍ଡରେ ତ ନୂଆ କରିକି ତାଙ୍କର ଭଉଣୀ ବାହାଘର ଅଳ୍ପ ଦିନ ତଳେ କରିଥିଲେ, ଦୁଇ ଭାଇ ମିଶେଇକି, ବଡ଼ ଭାଇ ଏବଂ ସାନ ଭାଇ, ସେମାନେ କହିଯାଇଥିଲେ ବାକି ଯେଉଁ ଘରଟି ଅଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଅଜିତ କହିକି ଯାଇଥିଲା। ଏସବୁ ନିଶ୍ଚିତ ଭାବରେ ମନରେ ତାଙ୍କର କୋହ ଆଣୁଛି ଯେ କୋଉଭଳି ଅବସ୍ଥାରେ ଛୁଟି କାଟିକି ସେ ଗଲା, 3 ବର୍ଷ ପରେ ସାରିକି ଜାମ୍ମୁ କାଶ୍ମୀର ଆସିବ ବୋଲି କହିକି ଯାଇଥିଲା, କିନ୍ତୁ ସେ ସମୟ ଆସିଲାନି। ଗୋଟେ ଦୁଃଖଦ ପରିସ୍ଥିତିରେ ତାର ଦେହାନ୍ତ ହେଲା ଏବଂ ତଥାପି ସେମାନେ ନିଜ ଛାତିର କୋହକୁ ଚାପିକି ରଖିକି ଅପେକ୍ଷା କରିଛନ୍ତି। ଦିନ 11ଟା 12ଟା 1 ବେଳେ ତାର ମରଶରୀର ଆସିବ, ତାର ଟିକେ ଶେଷ ଶ୍ରଦ୍ଧାଞ୍ଜଳି ସେମାନେ ଦେବେ ଏବଂ ଯେତେ କଷ୍ଟ ହେଲେ ବି ଦୁଃଖଦ ବିଦାୟ ତାର ହବ ଏବଂ ସେହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଅଜୟ, ସେହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ସମସ୍ତେ ସ୍ତବ୍ଧ, ଦୁଃଖିତ, ମର୍ମାହତ ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସାଙ୍ଗମାନେ ସେହି ପୂର୍ବ ସ୍ମୃତିକୁ ମନେ ପକାଉଛନ୍ତି, ତାଙ୍କ ପରିବାର ଲୋକମାନେ ମଧ୍ୟ ଝୁରୁଛନ୍ତି। କିନ୍ତୁ ଆରି ଭିତରେ ସମସ୍ତେ ଯେଭଳି ଭାବରେ ଅଜିତ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଜୀବନ ଦେଇଛନ୍ତି, ସେଥିପାଇଁ ଗର୍ବ ଅନୁଭବ କରୁଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ତାଙ୍କ ମରଶରୀର ଗାଁରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। କ୍ରସରରେ ବୋମା ମାଡ଼। ଖୋର୍ଦ୍ଧା ସଦର ଟାଙ୍ଗୁରି 1 ପାହାଡ଼ ନିକଟରେ କ୍ରସରରେ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ବୋମା ମାଡ଼ ସହିତ କ୍ରସରରେ ଥିବା ଜେସିବିରେ ବି ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ମାମଲାରେ ଖୋର୍ଦ୍ଧା ସଦର ଥାନା ପୋଲିସ ଛାନଭିନ୍ ଜାରି ରଖିଛି। ତେବେ ବୋମା ମାଡ଼ କରାଯାଇଛି ଖୋର୍ଦ୍ଧାରେ, କ୍ରସର ନିକଟରେ ବୋମା ମାଡ଼ କରାଯାଇଛି। ଖୋର୍ଦ୍ଧା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଯେଭଳି ଭାବରେ କେଉଁ କାରଣରୁ କ୍ରସରରେ ବୋମା ମାଡ଼ କରାଯାଇଛି ଏବଂ କାହାର ଆ ପଛରେ ସମ୍ପୃକ୍ତି ରହିଛି, ତ ନିଶ୍ଚିତ ଭାବରେ ତାର ତଦନ୍ତ ଆରମ୍ଭ କରିଛି ପୋଲିସ ଏବଂ ତା ସହିତ ଗୋଟେ ଜେସିବିକୁ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ବୋମା ମାଡ଼ କରିଛନ୍ତି, ତା ସହିତ ଜେସିବିରେ ନିଆଁ ଲଗାଇ ଦେଇଛନ୍ତି। ଟାଙ୍ଗୁରି 1 ପାହାଡ଼ ନିକଟରେ ଏଭଳି ଦୁର୍ବୃତ୍ତମାନେ କାଣ୍ଡ ଘଟାଇଥିବାର ସୂଚନା ରହିଛି। ଖୋର୍ଦ୍ଧା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଭଳି ଭାବରେ ଯେଉଁ ଘଟଣାଟି ଘଟିଛି, ବୋମା ମାଡ଼ କରାଯାଇଛି କ୍ରସର ଉପରେ, ତ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ କି କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଯେହେତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି, ଛାନଭିନ୍ ଆରମ୍ଭ କଲାଣି, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ନିହାତି ଭାବରେ ଯଦି କରିବେ, କିଛି ଦିନ ହବ ଏସଟିଏଫ ଟିମ୍ ବିଭିନ୍ନ ଖଣି ଉପରେ ଚଢାଉ କରୁଛି ଏବଂ କ୍ରସର ଉପରେ ମଧ୍ୟ ଚଢାଉ କରୁଛି। ୟା ଭିତରେ ଯଦି ଦେଖିବା, 6ଟି ଖଣିକୁ ମଧ୍ୟ ଗତକାଲି ମନ୍ଦିର ପ୍ରଶାସନ ଟେଣ୍ଡର ଅନୁସାରେ ତାଙ୍କୁ କାର୍ଯ୍ୟାଦେଶ ଦେଇଛି। ଅନ୍ୟପଟେ ଯୋଉ ଦୁର୍ବୃତ୍ତମାନେ ଅଛନ୍ତି, ସେଠାରେ ଗୁଣ୍ଡାରାଜ ଚଲାଉଛନ୍ତି ଦୀର୍ଘ ଦିନ ହେବ, ସେମାନଙ୍କର ଆତଙ୍କ ଏବେ ମଧ୍ୟ ରହିଛି। ଗତକାଲି ବିଳମ୍ବିତ ରାତିରେ ଏଇ କ୍ରସର ଉପରେ ସେମାନେ ବୋମାମାଡ଼ କରିଥିଲେ ଏବଂ 3ରୁ 4 ଦୁର୍ବୃତ୍ତ ଆସି ସେମାନେ ବୋମାମାଡ଼ କରିବା ସହିତ ଆତଙ୍କ ଖେଳାଇଥିଲେ ଏବଂ ସେଠାରେ ମେସିନଟିକୁ ପୋଡି ଦେଇଥିଲେ। ଯାହା ଜଣାପଡୁଛି ଯେ ଏଠାରେ ଦାଦା ବଟି ଏବଂ କ୍ରସର ଠାରୁ ବେଆଇନ ଭାବରେ ସେମାନେ ଅର୍ଥ ଆଦାୟ କରିବାକୁ ନେଇ ଏଭଳି ଭାବରେ ଆତଙ୍କ ସୃଷ୍ଟି କରୁଛନ୍ତି, ଯାହାଫଳରେ କି କ୍ରସରରେ କାମ କରୁଥିବା ସମସ୍ତ କର୍ମଚାରୀ ବର୍ତ୍ତମାନ ସେଠାରୁ ଭୟଭୀତ ହୋଇ ପଳେଇଛନ୍ତି। ଏବଂ
ସନ୍ତୋଷ, ନିଶ୍ଚିତ ଦାଦାବଟିକୁ କେନ୍ଦ୍ର କରି ଏଭଳି ବୋମାମାଡ଼ କରାଯାଇଥିବାର ସୂଚନା ରହୁଛି, କିନ୍ତୁ ଏ ଦିଗରେ କ୍ରସର ମାଲିକ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଏବଂ ଆପଣ ଯେମିତି କହୁଛନ୍ତି 3ରୁ 4 ଜଣ ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଛନ୍ତି, ସେଇ 3-4 ଦୁର୍ବୃତ୍ତ କିଏ, ତାଙ୍କର ଟେର ପାଇଲାଣି କି ପୋଲିସ?
ନିହାତି ପ୍ରାଥମିକ ତଦନ୍ତ କରୁଛି ପୋଲିସ। ଗତକାଲି ରାତିରେ ମଧ୍ୟ ପହଞ୍ଚିଥିଲା, ଆଜି ମଧ୍ୟ ସେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚିଛି ଏବଂ ପ୍ରକୃତ କାରଣ କଣ, କାହିଁକି ବୋମାମାଡ଼ ହୋଇଛି ଏବଂ ଗୋଟେ ମେସିନକୁ ମଧ୍ୟ ପୋଡି ଦେଇଛନ୍ତି, ଲକ୍ଷାଧିକ ଟଙ୍କାର ମେସିନକୁ ପୋଡି ଦେଇଛନ୍ତି। ଏ ଘଟଣାରେ ବର୍ତ୍ତମାନ କ୍ରସର ମାଲିକ ମଧ୍ୟ ସେଠାରେ ଉପସ୍ଥିତ ନାହାନ୍ତି।
ଘଟଣା କେଉଁ କାରଣରୁ ହେଇଛି ତା ସ୍ପଷ୍ଟ ହେବ ପ୍ରକୃତ ତଦନ୍ତ ପରେ।
ପୋଲିସ ତଦନ୍ତ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି। ପରବର୍ତ୍ତୀ ସମୟରେ ପ୍ରକୃତ କାରଣ ସ୍ପଷ୍ଟ ହେବ, କେଉଁ ଘଟଣା, କାହାକୁ ନେଇକି ଏଭଳି ଗୋଟେ ଘଟଣା ଘଟିଛି। କିନ୍ତୁ ପ୍ରାଥମିକ ଭାବରେ ଦାଦାବଟିକୁ ନେଇକି ହୁଏତ ଏଭଳି ବୋମାମାଡ଼ କରାଯାଇଥାଇପାରେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଆଜି ପ୍ରକାଶ ପାଇବ ଓଜେଇଇ ପରୀକ୍ଷା ଫଳ। ଦିନ 12ଟାରେ ସଚିବାଳୟରେ ହେବ ଘୋଷଣା। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ଦକ୍ଷତା ଏବଂ ବୈଷୟିକ ବିଭାଗ ମନ୍ତ୍ରୀ ପ୍ରେମାନନ୍ଦ ବେହେରା ପରୀକ୍ଷା ଫଳ ପୁସ୍ତକ ଉନ୍ମୋଚନ କରିବେ। ଚଳିତ ବର୍ଷ ଅଫଲାଇନ୍ରେ 25,731 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଅନଲାଇନ୍ରେ 13,918 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପରୀକ୍ଷାର୍ଥୀମାନେ www.ojee.nic.inରେ ସେମାନଙ୍କ ରେଜଲ୍ଟ ଜାଣିପାରିବେ। MBA, MCA, MTech, M Arch, M Plan, M Pharma ଏବଂ ଲାଟରାଲ ଏଣ୍ଟ୍ରି ଏମ୍ସିଏ ପାଠ୍ୟକ୍ରମରେ ନାମଲେଖା ପାଇଁ ଗତ ମାସରେ ପ୍ରଥମ ଥର ପାଇଁ ଅନଲାଇନ୍ ପ୍ରବେଶିକା ପରୀକ୍ଷା ହୋଇଥିଲା। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବଢ଼ିଲା ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଛୁଟି ବଢ଼ିବା ନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ଆଜିଠାରୁ ରାଜ୍ୟରେ ସମସ୍ତ ସରକାରୀ ସ୍କୁଲ ଖୋଲିବାର ଥିଲା। ବର୍ତ୍ତମାନ ଜୁନ୍ 26ରେ ଖୋଲିବ ରାଜ୍ୟର ସବୁ ସ୍କୁଲ। ମୌସୁମୀ ଆଗମନରେ ବିଳମ୍ବ ହେବା ସହିତ ରାଜ୍ୟର ଅଧିକାଂଶ ସ୍ଥାନରେ ଏବେ ବି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦିଓ ତାତି ସେତେ ନାହିଁ, କିନ୍ତୁ ପ୍ରବଳ ଗୁଳୁଗୁଳି ଜାରି ରହିଛି। ସେପଟେ ମୌସୁମୀ ଆସିବାକୁ ଆଉ 4ରୁ 5 ଦିନ ସମୟ ଲାଗିପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଏଭଳି ସ୍ଥିତିକୁ ଅନୁଧ୍ୟାନ କରି ଗ୍ରୀଷ୍ମ ଛୁଟିକୁ ଆହୁରି ସପ୍ତାହେ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ଦେଖି ଆଗୁଆ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ମୌସୁମୀକୁ ସକ୍ରିୟ କରାଇବାରେ ସହାୟକ ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ 2ରୁ 3 ଦିନ ଯାଏ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। 48 ଘଣ୍ଟା ପରେ ବର୍ଷା ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ବିଶେଷ କରି ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
तो एडवांसमेंट ऑफ मानसून हमारा उड़ीसा का, साउथ उड़ीसा का कुछ पोर्शन में अगला 3-4 दिन में होने का चांसेस है। फेवरेबल कंडीशन अभी अगला 3-4 दिन में हो रहा है। अभी जो वेदर कंडीशंस है, अभी थंडरस्टॉर्म का साथ रेनफॉल हो रहा है। अगला 2-3 दिन में थंडरस्टॉर्म एक्टिविटी, गस्टीनेस विंड्स रहेगा। गस्टीनेस विंड मेनली नॉर्थ उड़ीसा का डिस्ट्रिक्ट्स में सुंदरगढ़, केउंझर, मयूरभंज, बालासोर, भद्रक, जाजपुर, ढेनकानाल, अंगुल, ये सब डिस्ट्रिक्ट्स में और thunderstorm and lightning most of the districts में उड़ीसा में रहेगा।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।